ଥମୁନି ଉତ୍ତରାଖଣ୍ଡ ଯୋଶୀମଠ ସଙ୍କଟ। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ବଢୁଛି ବିପଦ। ତେଣୁ ଯୋଶୀମଠରେ କେତେକ ହୋଟେଲ ଭାଙ୍ଗିବା ଅଭିଯାନକୁ ନେଇ ଲୋକଙ୍କ ପକ୍ଷରୁ କରାଯାଇଛି ପ୍ରତିବାଦ। ଉପଯୁକ୍ତ ଥଇଥାନ, କ୍ଷତିପୂରଣ ଆଦି ଦାବିରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। କୋଠା ଭଙ୍ଗାଯାଉଥିବା ବେଳେ ନିଜର ଧନ ସମ୍ପତ୍ତିର କିପରି ସୁରକ୍ଷା କରାଯିବ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ବଦ୍ରିନାଥ ଧାମ ମାଷ୍ଟର ପ୍ଲାନ୍ ଅନୁସାରେ କ୍ଷତିପୂରଣ ମିଳୁ ବୋଲି ସେମାନେ ଦାବି କରିଛନ୍ତି। କୋଠା ଭଙ୍ଗା ଅଭିଯାନ ପୂର୍ବରୁ ଆଜି ସ୍ଥାନୀୟ ଅଧିବାସୀ, ହୋଟେଲ ମାଲିକଙ୍କ ସହ ଆଲୋଚନା କରିଛି ଯୋଶୀମଠ ପ୍ରଶାସନ। ଯୋଶୀମଠ ଇଲାକାରେ ହୋଟେଲ ମାଲାରୀ ଇନ୍ ଓ ହୋଟେଲ ମାଉଣ୍ଟ ଭ୍ୟୁ ପରସ୍ପର ପ୍ରତି ବିପଦ ସୃଷ୍ଟି କରି ରହିଛନ୍ତି। ଏହାକୁ ଭାଙ୍ଗିବା ଲାଗି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଘଟଣାସ୍ଥଳରେ ରାଜ୍ୟ ବିପର୍ଯ୍ୟୟ ରିଲିଫ ବାହିନୀ ବା ଏସ୍ଡିଆର୍ଏଫ୍ ମୁତୟନ ରହିଛନ୍ତି। ସେପଟେ ଉପଯୁକ୍ତ କ୍ଷତିପୂରଣ ଘୋଷଣା ନ କରି ଘର ଭଙ୍ଗା ଅଭିଯାନ ଆରମ୍ଭ ହୋଇଥିବାରୁ ଲୋକେ ପ୍ରତିବାଦ କରିଛନ୍ତି। ଯୋଶୀମଠ ସ୍ଥଳରେ କେନ୍ଦ୍ରୀୟ କୋଠା ଗବେଷଣା ପ୍ରତିଷ୍ଠାନ ବା ସିବିଆଇଆଇର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଶୀମଠ ସ୍ଥଳରେ 800ରୁ ଅଧିକ ଘର ନଷ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି 131 ପରିବାରକୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 86ଟି ଘରକୁ ବିପଦସଙ୍କୁଳ ଘୋଷିତ କରାଯାଇଛି। ଦୈନନ୍ଦିନ ସାମଗ୍ରୀ କିଣିବା ଲାଗି ପରିବାର ପିଛା 5000 ଓ ଘର ପିଛା 1,30,000 ଟଙ୍କା ପ୍ରଦାନ କରାଯାଇଛି। ସେଠାରେ ସ୍ଥିତି ସମୀକ୍ଷା କରିଛି ଜାତୀୟ ସଙ୍କଟ ପରିଚାଳନା କମିଟି ବା ଏନ୍ସିଏମ୍ସି। ଯୋଶୀମଠ ସଙ୍କଟକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିବା ସଂକ୍ରାନ୍ତ ଏକ ପିଟିସନର ଶୁଣାଣି ଆସନ୍ତା 16 ତାରିଖରେ କରିବେ ସୁପ୍ରିମକୋର୍ଟ।
कि अभी तक 723 ऐसे स्ट्रक्चर्स हैं जिसमें अभी हमारे सर्वे के बाद दरारें परिलक्षित हुई हैं और लगातार हम जो जनप्रतिनिधि हैं, वार्ड मेंबर्स हैं, उनसे टच में हैं कि किस क्षेत्र में अगर कहीं पर स्थिति अगर कहीं और कहीं दरारें परिलक्षित हो रही हैं तो वो तत्काल हमारे संज्ञान में लाएं। साथ ही साथ 131 परिवार अभी तक हम अस्थायी जो हमारे विस्थापन के लिए हमने रिलीफ सेंटर्स में शिफ्ट कर दिया है।
दो बिल्डिंग है, अभी इन लोगों से वार्ता भी करेंगे। दो बिल्डिंग है, वो बहुत अनसेफ टिके हुए हैं। वो कभी भी अपने आप में गिर सकते हैं और अगर अपने आप गिरते हैं तो अगल बगल के जो कम से कम 10-12 बिल्डिंग को वो डैमेज पहुंचाएंगे। तो उसकी वजह से उसको सेफ का सीबीआरआई ने दिया है।